ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା। ଆଜି ଆମେ ବନେଇବା ଛୋଲେ। ଆସନ୍ତୁ, ଛୋଲେ ବନେଇବା ପାଇଁ ଆମ ଆଗରୁ ଛୋଲେକୁ 5ରୁ 7 ଘଣ୍ଟା ଆମର ଭିଜେଇକି ରଖିଦେଇଥିବା। ତାପରେ ଛୋଲେକୁ ଭଲ ଭାବରେ ଲୁଣ ହଳଦୀ ପକେଇକି ସିଝେଇ ଦେବା। ତାପରେ ତରକାରୀ ବନେଇବା। ଆମର ମସଲା ପାଇଁ ପିଆଜ, ରସୁଣ, ଅଦା, ଟମାଟୋ, କିଛି ଡାଲଚିନି, ବଡ଼ ଇଲାଇଚି ଆଉ ତେଜପତ୍ର। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ରୋଷେଇ କରିବା। ମୁଁ ଏବେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆସନ୍ତୁ ବନେଇବା। ପ୍ରଥମେ କଡ଼େଇରେ କିଛି ତେଲ ଦେବା, କିଛି ତେଜପତ୍ର, କିଛି ପିଆଜ, ପିଆଜ ଭଲ ଭାବରେ ନାଲି ହେଇଗଲେ ଆମର ମସଲା ପକେଇବା। ପିଆଜ ଏବେ ଭଲ ଭାବରେ ନାଲି ହେଇଗଲାଣି, ତ ମସଲା ପକେଇବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଟମାଟୋ, ଆପଣ ଟମାଟୋ ସସ୍ ୟୁଜ୍ କରିପାରନ୍ତି, ନ କରିପାରନ୍ତି। ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲେ ଆପଣ ଛୋଲେ ପକାଇବେ। ଏ ଦେଖନ୍ତୁ, ଆମର ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲାଣି। ସିଝେଇକି ରଖିଥିବା ଛୋଲେକୁ ଆମର ଏବେ ପକେଇବା।
15 ମିନିଟ୍ ପର୍ଯ୍ୟନ୍ତ ଆମେ ଛୋଲେକୁ ମସଲା ସାଙ୍ଗରେ ଫୁଟେଇବା ଭଲ ଭାବରେ। ଆପଣଙ୍କର ଯେତିକି ପାଣି ଦରକାର ସେତିକି ପାଣି ରଖିକିରି ଆପଣ ବନ୍ଦ କରିବେ ଗ୍ୟାସ୍। ଏବେ ଆମର ମସଲା ଭଲ ଭାବରେ ହେଇଗଲାଣି, ତରକାରୀ ବି ହେଇଗଲାଣି, ଆମର ପାଣି ବି କମିଗଲାଣି। କିଛି ଗରମ ମସଲା ପକେଇକି ଆହୁରି 2-3 ମିନିଟ୍ ଖଣ୍ଡେ ବସେଇବା, ତାପରେ ଓହ୍ଲେଇବା। ଆପଣ ଛୋଲେ ସାଙ୍ଗରେ ଯେଉଁ ଗରମ ପାଣି ଥିବ, ସେଇ ପାଣି ଆପଣ ତରକାରୀରେ ଦେବେ, ସେ ପାଣି କେବେ ଫୋପାଡ଼ିବେନି। ଏବେ ଆମର ହେଇଗଲାଣି। ଏଇ ଦେଖନ୍ତୁ, ତରକାରୀ ହେଇଗଲାଣି। ଗରମ ଗରମ ଭାତ ଆଉ ରୁଟି ସାଙ୍ଗରେ ଖାଇବା। Thank you, bye bye.